ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ବିଜେପି କାର୍ଯ୍ୟାଳୟଠାରେ ଆଜି ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ପାରଳା ବିଧାୟକ କେ ନାରାୟଣ ରାଓଙ୍କ ଅଧ୍ୟକ୍ଷତାରେ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଜେପି ସଭାପତି ମୁରଲୀ ଗୋପାଳ ରାଓ, ଜିଲ୍ଲା ପରିଷଦ ସଭ୍ୟ ବିମଳା ସାମଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପି ଲତା ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପାରଳା ବିଧାୟକ କେ ନାରାୟଣ ରାଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାନିଟାଇଜର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ପି କ୍ରିଷ୍ଣା, ନୃସିଂହଚରଣ ପଟ୍ଟନାୟକ, ଜଗନ୍ନାଥ ମହାପାତ୍ର, ସିଦ୍ଧେଶ୍ୱର ମିଶ୍ର, ଭେଙ୍କଟା ରାବଣା, କୃପାସିନ୍ଧୁ ପାଳ, ବାବୁନା ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବିଧାୟକ କେ ନାରାୟଣ ରାଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କିଛି ପ୍ୟାକେଜ ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଡକ୍ଟର ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଏଇଟା ସବୁ ବର୍ଷ ଆମେ ପାଳନ କରୁଛୁ। କିନ୍ତୁ ଏ ପାଳନଟା ଆମେ ବିଭିନ୍ନ ମାଧ୍ୟମରେ ମାନେ ତାଙ୍କ ଷ୍ଟାଚୁକୁ ଫୁଲମାଳ ଦେଇକି ଅଫିସିଆଲି ମାନେ ବିଭିନ୍ନ କାର୍ଯ୍ୟକ୍ରମ ବି କରୁଥିଲୁ। ମାନେ ଗରିବ ଲୋକଙ୍କୁ ଆମେ ଫଳ ସବୁ ଯାକ ବଣ୍ଟନ ବି କରୁଥିଲୁ। କିନ୍ତୁ ଏ ବର୍ଷ ଯେଉଁ କରୋନା ଲାଗି ଆମେ ଖାଲି ଲିମିଟେଡ଼ ଲୋକଙ୍କ ସାଙ୍ଗରେ ଆମେ ଆଜି କରୋନା ମାନେ ଆମେ ଆମ୍ବେଦକର ଜୟନ୍ତୀ ଅଫିସରେ ପାଳନ କଲୁ। ସେ ପାଳନରେ ବି ଆମେ ଆମର ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ବି ଆମେ ଡାକିକି ଆଜି ସାନିଟାଇଜ୍ ଦେଲୁ। ମାନେ ଏ କରୋନା ଖାଲି ଆମର ଜିଲ୍ଲା ନାହିଁ, ସାରା ପୃଥିବୀରେ ବି ଏଇଟା ହଲଚଲ ସୃଷ୍ଟି କରିକି ବହୁତ ହଜାର ହଜାର ଲୋକ ମରୁଛନ୍ତି। ଆଉ ତାଙ୍କର ମାନେ ଆମେ ଆଗରେ ବି ଏପ୍ରିସିଏସନ୍ ଦେଇଥିଲୁ ହେଲ୍ଥକୁ, ତ ପୋଲିସ ବାହିନୀକୁ, ତାପରେ ସ୍କାଭେଞ୍ଜର୍ସକୁ। ଆଉ ତାଙ୍କଠାରୁ ବି ବହୁତ ରୋଲ୍ ରହୁଛି ସାମ୍ବାଦିକ ବନ୍ଧୁମାନେ। ତାଙ୍କ ବି ସାମ୍ବାଦିକ ଭାଇମାନେ ବି ସବୁବେଳେ ସକାଳରୁ ରାତି ପର୍ଯ୍ୟନ୍ତ ବୁଲି ବୁଲି କେଉଁଠି କ'ଣ ହେଉଛି ଲୋକଙ୍କୁ ସଚେତନତା କରୁଛନ୍ତି। ତାଙ୍କର ଗଣମାଧ୍ୟମ ଦ୍ୱାରା, ପେପର ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ଖବର ପହଞ୍ଚାଉଛନ୍ତି, କେଉଁଠି କ'ଣ ପରିସ୍ଥିତି ଲୋକଙ୍କୁ ମାନେ ସଚେତନତା କରୁଛନ୍ତି, ଜଣାଉଛନ୍ତି, ଯଦ୍ୱାରା କି ଲୋକ ଟିଭି ମାଧ୍ୟମରେ, ଆପଣଙ୍କ ପେପର ମାଧ୍ୟମରେ ବହୁତ ଆଲର୍ଟ ହେବାର ଆମେ ପାଉଛୁ। ତେଣୁ ଆପଣ ବି ଏପ୍ରିସିଏସନ୍ର ପାତ୍ର ସାମ୍ବାଦିକ ବନ୍ଧୁମାନେ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆମେ ଠିକ୍ ଭାବରେ ଆହୁରି ଖାଲି ସାନିଟାଇଜର ଦେଇକି ଆପଣମାନଙ୍କୁ ମାନେ ଇଏ କରୁଛୁ ସିନା, ଆହୁରି ବଡ଼ ଧରଣରେ କରିବାର ଥିଲା। ଆଉ ସଡନ୍ ପ୍ରୋଗ୍ରାମ୍ କରିଥିଲୁ, ଯଦ୍ୱାରା କି ଆମେ ବଡ଼ ଧରଣ ଭାବରେ କରିପାରିଲୁନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣରେ ଆପଣମାନଙ୍କୁ ଏପ୍ରିସିଏସନ୍ କରାଯିବ।
ଆଉ ଗୋଟେ
ତାଙ୍କୁ ଇନ୍ସୁରାନ୍ସ ହଉ, ଅଦର ବେନିଫିଟ୍ସ କ'ଣ କ'ଣ ଦରକାର, ନିଶ୍ଚିତ ଭାବରେ ତାଙ୍କୁ ଘୋଷଣା କରିବା କଥା ଗଭର୍ଣ୍ଣମେଣ୍ଟ। କାହିଁକି ତା ମାନେ ସ୍କାଭେଞ୍ଜର୍ସ ହଉ, ଆପଣମାନଙ୍କର ହେଲ୍ଥ ଡିପାର୍ଟମେଣ୍ଟ ହଉ, ଆପଣଙ୍କର ପୋଲିସ ବାହିନୀ ହଉ, ଯେତିକି କର୍ମ ମାନେ କାମ କରୁଛନ୍ତି କୋଭିଡ଼-19 ପାଇଁ, ତାଠୁ ବେଶୀ କାମ କରୁଛନ୍ତି ସାମ୍ବାଦିକମାନେ। ତାଙ୍କଠୁ ଆଉ କମ୍ ବି କରୁନାହାନ୍ତି। ତାଙ୍କ ବି ଲାଇଫ୍ ରିସ୍କ ନେଇକି ବିଭିନ୍ନ ଜାଗାକୁ ବୁଲିକି କ'ଣ କେଉଁଠି ପରିସ୍ଥିତି ତାଙ୍କ ବି ଜଣାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମାନେ ଇନ୍ସୁରାନ୍ସ, ତାଙ୍କର ଯେଉଁ ଯେଉଁ ସ୍କିମ୍ ଯାକ, ଆମର ବି କେତେଟା ସ୍କିମ୍ ତାଙ୍କ ପାଇଁ, ସାମ୍ବାଦିକ ବନ୍ଧୁ ପାଇଁ ଡିକ୍ଲେୟାର କରିବା କଥା ଗଭର୍ଣ୍ଣମେଣ୍ଟକୁ। ମୁଁ ବି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଡିକ୍ଲେୟାର କରନ୍ତୁ। ତାପରେ ଆମେ ଆସେମ୍ବଲିରେ ବି ବହୁତ ବାର ଆମେ ସାମ୍ବାଦିକମାନଙ୍କୁ ସାଲାରୀ ସିଷ୍ଟମ୍ କରାଯାଉ, ଇନ୍ସୁରାନ୍ସ କରାଯାଉ, ଏମିତି ବି ବହୁତ ଥର ଡିସ୍କସନ୍ ହେଇଛି। ସେଟା ବି ଡିସ୍କସନ୍ ହେଇଛି, ସେ ଡିସ୍କସନ୍ଟା ରହିଯାଇଛି, ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି। ଯାହା ହଉ, ଏ କୋଭିଡ଼-19କୁ ଦୃଷ୍ଟିରେ ରଖିକି ଆଟଲିଷ୍ଟ ସାମ୍ବାଦିକମାନେ ଯେଉଁ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଇନ୍ସୁରାନ୍ସ ହଉ, ଯେଉଁ ଯେଉଁ ମାନେ ପ୍ୟାକେଜଟା ଗୋଟେ ଘୋଷଣା କଲେ ଭଲ ହେବ।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।